ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଣପୋଖରିଆ ଗାଁ ଜୁଡ଼ିରିଆ ନାଳରେ ଏକ ଜନୈକ ଯୁବକର ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବଣପୋଖରିଆ ଗ୍ରାମର ଜିତ ରାୟ ସୋରେନଙ୍କ ସ୍ତ୍ରୀର ଦେହ ବାରମ୍ବାର ଅସୁସ୍ଥ ହେଉଥିଲା। ସେ ସେହି ଗ୍ରାମର ନାରାୟଣ କିସ୍କୁକୁ ଗୁଣିଗାରେଡ଼ି ଯୋଗୁଁ ତାର ସ୍ତ୍ରୀ ଦେହ ଖରାପ ହେଉଥିବା ସନ୍ଦେହ କରୁଥିଲା। ଏହାକୁ ନେଇ ସେ ସବୁଦିନ ପାଇଁ ନାରାୟଣ କିସ୍କୁକୁ ଜୀବନରୁ ସଫା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏନେଇ ସେ ମାଷ୍ଟର ପ୍ଲାନ୍ କରିଥିଲା। ସେ ନିଜର ଦୁଃଖକୁ ସାଙ୍ଗ ଜୁଡ଼ିଆ ଗ୍ରାମର ଦୁର୍ଗା ବେଶ୍ରାଙ୍କୁ ଜଣାଇଥିଲା ଓ ଦୁଇ ଜଣ ମିଶି ନାରାୟଣ କିସ୍କୁକୁ ହତ୍ୟା କରି ବଣପୋଖରିଆ ଗ୍ରାମ ଜୁଡ଼ିଆ ନାଳରେ ଫୋପାଡ଼ି ଦେଇଥିଲେ। ସକାଳେ ଗାଁ ଲୋକେ ମୃତକକୁ ଦେଖି ବିଶୋଇ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହାକୁ ନେଇ ଯୋଗେଶ୍ୱର ପାତ୍ର ଥାନାକୁ ପ୍ରଥମ ଖବରଦାତା ଭାବେ ଜଣାଇଥିଲେ। ଏନେଇ ପୋଲିସ ଏକ କେସ୍ ରୁଜୁ କରି 24 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକଙ୍କୁ ଦୁଇ ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ଜେଲଦଣ୍ଡ ସୋମବାର ଦିନ ଶୁଣାଇଛନ୍ତି। ଏହି ମକଦ୍ଦମାଟିକୁ ସରକାରୀ ଓକିଲ ପଙ୍କଜ ଦାସ ପରିଚାଳନା କରିଥିଲେ।
ପାଗଲା ଓରଫ ଦୁର୍ଗା ବେସରା ଏବଂ ବାଲାୟ ଓରଫ ଚିତରାୟ ସୋରେନକୁ ଏକ ମର୍ଡର କେସ୍ରେ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।